ହରି ଓମ୍। ଆଜି ଆମେ ଶିଖିବା ଏଇ ପ୍ୟାଣ୍ଟଟିର କଟିଂ। ପ୍ରଥମେ କପଡ଼ାକୁ ଟୁ ଫୋଲ୍ଡରେ ଫୋଲ୍ଡ କରିନେଇକି ଲେନ୍ଥ ଯେତିକି ଅଛି 2 ଇଞ୍ଚ ଅଧିକା ନେଇଯିବେ। ହିପ୍ ଯେତିକି ଥିବ ଫୋରରେ ଡିଭାଇଡ କରି 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ସିଟ୍ ପାଇଁ ମୁଁ ଏଠି ନେଇଛି 11 ଇଞ୍ଚ। 11 ଇଞ୍ଚରୁ ରାଇଟ୍ କୁ 3 ଇଞ୍ଚ। ଏଇଟା କେବଳ ସିଟ୍ ପାଇଁ ନିଆଯାଉଛି। ତାକୁ ଆମେ ସେଭ୍ କରିନେବା। ନେକ୍ସଟ 12 ର ମଝି ପଏଣ୍ଟରେ, ଠିକ ମଝିରେ ମୁଁ 5 ଇଞ୍ଚରେ ମାର୍କ କରିକି ହାଫ ଇଞ୍ଚ ଲେଖା ପ୍ଲିଟ୍ ଦେଇନେବେ। ପୁଣି ମିଡିଲରେ ଖାଲି ଜଷ୍ଟ ଟିକେ ଟିକେ ମାର୍କ କରିନେବେ। ତାପରେ ଏଇ ସିଧାରେ ଏପଟକୁ 6.5, ଏପଟକୁ 6.5। ପୁଣି ନି ପାଖରେ ଆମେ ଏପଟକୁ 5 ଇଞ୍ଚ, ସେପଟକୁ 5 ଇଞ୍ଚ ରେ ମାର୍କ କରିସାରିବା ପରେ ଆମେ ପାଦ ପାଖରେ ଏଠି କିଛି ବି ମାପିବା ଆବଶ୍ୟକ ନାହିଁ। ଏଠି ଯେହେତୁ ପ୍ଲାଜା ବାଲା ରହିବ, ସେଠି ଏପଟେ ମୁଁ 7 ଇଞ୍ଚ ଆଉ ସେପଟେ 7 ଇଞ୍ଚ ନେଇଯାଇଛି। ନେକ୍ସଟ ଏଇ ଥ୍ରୀ ପଏଣ୍ଟ କୁ ଜଏଣ୍ଟ କରିକି ମାର୍କ କରିନେବେ ଠିକରେ। ତାପରେ ଏବେ ତାକୁ କଟ୍ କରିନବା। ଏଇଟା ଥିଲା ଆମର ଫ୍ରଣ୍ଟ ସାଇଡ। ବ୍ୟାକ୍ ସାଇଡ ବାହାର କରିବା। ପୁଣି ଏକ କପଡାକୁ ଟୁ ଫୋଲ୍ଡ ରେ ଫୋଲ୍ଡ କରି ଫ୍ରଣ୍ଟ ସାଇଡ କୁ ତା ଉପରେ ପକେଇ ନବା। ଫ୍ରଣ୍ଟ ସାଇଡ ଯେମିତି ଅଛି ସେଇ ଉପରେ ଜଷ୍ଟ ଟିକେ ଟିକେ ମାର୍କ କରିନେବେ। ଏପଟ ସାଇଡ ବଢିବ ନାହିଁ, ଯେମିତି ଅଛି ସେମିତି ବଢିବ। ଏପଟ ସାଇଡ ରେ ଉପରକୁ 2 ଇଞ୍ଚ, ସାଇଡ କୁ 2 ଇଞ୍ଚ। ଏହିପରି ମାର୍କ କରିସାରିବା ପରେ ଏଇଟା ଯେମିତି ଗାର ଦଉଛି ସେମିତି ଗାର ଦେଇ ନେବେ। ଏବେ ଏହାର ସବୁ ସାଇଡ ରେ 2 2 ଇଞ୍ଚ ବଢେଇଲି। ଗୋଟେ ସାଇଡ ରେ 2 ଇଞ୍ଚ ବଢିଲା, ଅନ୍ୟ ସାଇଡ ଯେମିତି ସେମିତି ରହିଲା। ଏବେ ଆମେ କଟ୍ କରିନବା। ଏବେ କମ୍ପ୍ଲିଟ ହେଇଗଲା ଆମର ବ୍ୟାକ୍ ସାଇଡ ଆଉ ଫ୍ରଣ୍ଟ ସାଇଡ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।